ଖସିଲେ, କିଛି ଉପରକୁ ଉଠିଲେ। ମୋହନ ସରକାରଙ୍କ ରାତି ଅଧିଆ ଅଦଳ ବଦଳ। ପୂର୍ବ ସରକାରରେ ଥିବା ପାୱାରଫୁଲ ଅଧିକାରୀଙ୍କ ଖସିଲା ପାୱାର। ନିକୁଞ୍ଜ ଓ ଶାଶ୍ୱତଙ୍କୁ ମିଳିଲା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ବୁଧବାର ମୋହନ ସରକାର ସଚିବ ସ୍ତରରେ ବିରାଟ ଧରଣର ଅଦଳବଦଳ କରିଛନ୍ତି। 2005 ବ୍ୟାଚ୍ର ଆଇଏଏସ୍ ଭିନିଲ କ୍ରିଷ୍ଣାଙ୍କୁ କ୍ରୀଡ଼ା ବିଭାଗରୁ ବଦଳି କରି ତାଙ୍କୁ ଭୂମି ଅଭିଲେଖ ଓ ବନ୍ଦୋବସ୍ତ କମିଶନର ଭାବେ ନିଯୁକ୍ତି ଦିଆଯାଇଛି। ଭିନିଲ କ୍ରିଷ୍ଣାଙ୍କ ସ୍ଥାନରେ 1999 ବ୍ୟାଚ୍ର ଆଇଏଏସ୍ ତଥା ଭୂମି ଅଭିଲେଖ ଓ ବନ୍ଦୋବସ୍ତ କମିଶନର ଭାସ୍କର ଜ୍ୟୋତି ଶର୍ମାଙ୍କୁ ନିଯୁକ୍ତି ମିଳିଛି। ତେବେ ସାଧାରଣ ପ୍ରଶାସନ ଓ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ପ୍ରକାଶ ପାଇଛି। ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ସଚିବ ତଥା 1993 ବ୍ୟାଚ୍ର ନିକୁଞ୍ଜ ବିହାରୀ ଧଳଙ୍କୁ ଇଡ୍କୋର ଅଧ୍ୟକ୍ଷ ଭାବେ ଦାୟିତ୍ୱ ମିଳିଛି। 1993 ବ୍ୟାଚ୍ର ଆଇଏଏସ୍ ସୁରେନ୍ଦ୍ର କୁମାର ସାଧାରଣ ପ୍ରଶାସନ ବିଭାଗ ସହିତ ସଂସଦୀୟ ବ୍ୟାପାର ସଚିବ ଦାୟିତ୍ୱ ମିଳିଛି। 1994 ବ୍ୟାଚ୍ର ଆଇଏଏସ୍ ଜି ମାଥିଭାଥନନଙ୍କୁ ଗୋପବନ୍ଧୁ ଏକାଡେମୀର ଦାୟିତ୍ୱ ଦିଆଯାଇଛି। ସେହିପରି ଏମ୍ଏସ୍ଏମ୍ଇ ବିଭାଗରେ 1995 ବ୍ୟାଚ୍ର ଆଇଏଏସ୍ ହେମନ୍ତ ଶର୍ମାଙ୍କୁ ଅତିରିକ୍ତ ନିଯୁକ୍ତି ମିଳିଛି। 1996 ବ୍ୟାଚ୍ର ଆଇଏଏସ୍ ତଥା ଓଏସ୍ଏସ୍ସିର ଅଧ୍ୟକ୍ଷ ଶାଶ୍ୱତ ମିଶ୍ରଙ୍କୁ ଅର୍ଥ ବିଭାଗରେ ଅତିରିକ୍ତ ଦାୟିତ୍ୱ ମିଳିଥିବା ବେଳେ 1996 ବ୍ୟାଚ୍ର ଆଇଏଏସ୍ ଉଷା ପାଢ଼ୀଙ୍କୁ ଗୃହ ଓ ନଗର ଉନ୍ନୟନ ବିଭାଗର ଅତିରିକ୍ତ ଦାୟିତ୍ୱ ମିଳିଛି। ସେହିପରି 1996 ବ୍ୟାଚ୍ର ବିଶାଲ କୁମାର ଦେବଙ୍କୁ IT ବିଭାଗରେ ଅବସ୍ଥାପିତ କରାଯାଇଛି। ଏହାରି ଭିତରେ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟଟି ହେଉଛି, ପୂର୍ବ ସରକାରରେ ଥିବା ବେଶ୍ କ୍ଷମତାଶାଳୀ ଆଇଏଏସ୍ ଜି ମାଥିଭାଥନନ ଓ ଭିନିଲ କ୍ରିଷ୍ଣାଙ୍କୁ ଲୋକସେବା ଭବନ ବାହାରକୁ ପଠାଇ ଦିଆଯାଇଛି। ପୂର୍ବରୁ ସରକାରଙ୍କ ଗୁଡବୁକ୍ରେ ରହି ଆସୁଥିବା ଆଇଏଏସ୍ଙ୍କ ପ୍ରଭାବକୁ ନୂଆ ସରକାର ହ୍ରାସ କରିଛନ୍ତି। ଏହି ରାତି ଅଧିଆ ପରିବର୍ତ୍ତନ ପରେ ଭବିଷ୍ୟତରେ ଆଉ ଏକ ବଡ଼ ଧରଣର ପରିବର୍ତ୍ତନ ହେବ ବୋଲି ଆଶା କରାଯାଉଛି। Bureau report, Sunstar TV.